ନମସ୍କାର, ଜିଲ୍ଲା ଖବରକୁ ସ୍ୱାଗତ କରୁଛି ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ। ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତଙ୍କୁ ଧରିଲା ଭିଜିଲାନ୍ସ। ଲେବର କାର୍ଡ କରାଇବାକୁ 6000 ଟଙ୍କା ଲାଞ୍ଚ ନେବା ବେଳେ ପଡ଼ିଲେ ଧରା। ମୋବାଇଲ ଚୋରି ଅଭିଯୋଗରେ କଙ୍ଗାରୁ କୋର୍ଟ। ରାସ୍ତାରେ ଯୁବକର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଲେ ଲୋକେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ନୂଆବଜାରଠାରେ ଦେଖିବାକୁ ମିଳିଲା ଏଭଳି ଦୃଶ୍ୟ। ବିଳମ୍ବିତ ସମୟ ପର୍ଯ୍ୟନ୍ତ ପୋଲିସର ନଥିଲା ଦେଖା। ଜଙ୍କିଆ ଛଣଗିରି ଗହଣା ଦୋକାନ ଲୁଟ୍ ଘଟଣାରେ ଗିରଫଦାରୀ ସଂଖ୍ୟା 6କୁ ବୃଦ୍ଧି। 2 ଗିରଫ ସହ ସୁନା ଓ ରୂପା ଜବତ। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ। ପୁଣି ଉଦ୍ଧାର ହେଲା ଦନ୍ତାର ଗଳିତ ମୃତଦେହ। ଦେବଗଡ଼ ରିଆମାଳ ଖସଡ଼ା ଜଙ୍ଗଲରେ ହେଲା ଠାବ। ଦନ୍ତାର ବୟସ 10ରୁ 12 ବର୍ଷ ହୋଇଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗର ତଦନ୍ତ ଜାରି। ଏବଂ କେନାଲ ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। 4 ବର୍ଷ ହେବ ନାନା ସମସ୍ୟା ଭୋଗୁଛନ୍ତି ଲୋକେ। ତୀବ୍ର ଅସନ୍ତୋଷ ପ୍ରକାଶ ସହ ଆନ୍ଦୋଳନ ପାଇଁ ସଜବାଜ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକରୁ ଦେଖିବା ରିପୋର୍ଟ। ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଶ୍ରମ ଅଧିକାରୀ ଚିତ୍ତରଞ୍ଜନ ରାଉତ। 6000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରିଲା ଭୁବନେଶ୍ୱର ଭିଜିଲାନ୍ସ। 31 ଜଣଙ୍କ ପାଇଁ ଶ୍ରମିକ କାର୍ଡ କରାଇଦେବା ପାଇଁ ଜଣେ ଶ୍ରମିକ ନେତାଙ୍କଠାରୁ ନେଉଥିଲେ ଲାଞ୍ଚ। ଶ୍ରମିକ କାର୍ଡ କରାଇଦେବା ପାଇଁ ଚିତ୍ତରଞ୍ଜନ ଲାଞ୍ଚ ମାଗିବାରୁ ଶ୍ରମିକ ନେତା ଜଣକ ଭୁବନେଶ୍ୱର ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଆଜି ପୂର୍ବ ଯୋଜନା ମୁତାବକ ଶ୍ରମିକ ନେତାଙ୍କଠାରୁ 6000 ଟଙ୍କା ଲାଞ୍ଚ ନେବା ସମୟରେ ଚିତ୍ତରଞ୍ଜନଙ୍କୁ ଧରିଥିଲା ଭିଜିଲାନ୍ସ ଟିମ୍। ଚିତ୍ତରଞ୍ଜନଙ୍କ ଅଫିସ ଏବଂ ଭଡ଼ା ଘରେ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍। ମୋବାଇଲ ଚୋରି ଅଭିଯୋଗରେ କଙ୍ଗାରୁ କୋର୍ଟ। ମୋବାଇଲ ଚୋରି ଅଭିଯୋଗରେ ବିଚ୍ ରାସ୍ତାରେ ରସିରେ ଯୁବକର ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ଛେଚିଲେ ପୁରୁଷ ଓ ମହିଳା। ଏଭଳି ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ନୂଆବଜାରଠାରେ। ସୂଚନା ଅନୁଯାୟୀ, ଜଳେଶ୍ୱର ମ୍ୟୁନିସିପାଲିଟି ଅଧୀନସ୍ଥ 12 ନମ୍ବର ୱାର୍ଡର ଆଦିବାସୀ ସାହିର ରୀନା ରାଉତ ଘରେ ଗତ ଗୁରୁବାର ବିଳମ୍ବିତ ରାତିରେ ସମସ୍ତେ ଶୋଇଥିବା ବେଳେ ସେହି ସାହିର ଜଣେ ଯୁବକ ଦୁଇଟି ମୋବାଇଲ ଚୋରି କରି ନେଇଥିଲା। ପରବର୍ତ୍ତୀ ସମୟରେ ଯୁବକ ଜଣକ ମୋବାଇଲ ଚୋରି କରିଥିବା ମାନିବା ସହ ଗୋଟିଏ ମୋବାଇଲ ଫେରାଇଥିଲା ଏବଂ ଅନ୍ୟ ମୋବାଇଲର ବାବଦକୁ 10,000 ଟଙ୍କା ଦେବ ବୋଲି କହିଥିଲା। ମାତ୍ର ଟଙ୍କା ନ ଦେବାରୁ ଆଜି ମଧ୍ୟାହ୍ନ ସମୟରେ ଯୁବକକୁ ପାଇ ଏକ ରସିରେ ହାତ ଗୋଡ଼ ବାନ୍ଧି ନିର୍ଦ୍ଧୁମ ମାଡ଼ ମାରିବା ସହ ଏକ ଗଛରେ ବାନ୍ଧି ପକାଇଥିଲେ। ତେବେ ଦୀର୍ଘ ସମୟ ଧରି ଘଟଣାସ୍ଥଳରେ ପୋଲିସ ପହଞ୍ଚିନଥିବା ଦେଖିବାକୁ ମିଳିଥିଲା। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ଗାଁ ସ୍ଥିତ ଗ୍ରାହକ ସେବା କେନ୍ଦ୍ରର ମାଲିକ ସୁଜିତ ପାଳ ଚଞ୍ଚକତା କରି ଲୋକଙ୍କ ଟଙ୍କା ହଡପ କରୁଥିବା ନେଇ ଅଭିଯୋଗ ପରେ ସିଏସ୍ପି କେନ୍ଦ୍ରକୁ ସିଲ୍ କରିଛି bank. Kamakhyanagar State Bank of India ପକ୍ଷରୁ ମ୍ୟାନେଜରଙ୍କ ନେତୃତ୍ୱରେ ଏକ ଟିମ୍ ଯାଇ ସିଲ୍ କରିଛନ୍ତି। ତେବେ କଣ୍ଟାମାଳ ଗାଁର ହରିନାଥ ମହାନ୍ତଙ୍କ ବ୍ୟାଙ୍କ ଖାତାରୁ 4000 ଟଙ୍କା ସିଏସ୍ପି କେନ୍ଦ୍ରର ମାଲିକ ହଡପ କରି ନେଇଯାଇଥିଲେ, ଯାହାକୁ ଆଧାର କରି ବ୍ୟାଙ୍କ ପକ୍ଷରୁ ତଦନ୍ତ କରାଯାଇ ସିଲ୍ କରାଯାଇଛି। କେବଳ ହରିନାଥ ନୁହନ୍ତି, ବରଂ ଅନେକ ଗରିବ ନିରୀହ ଆଦିବାସୀ ଲୋକଙ୍କ ଖାତାରୁ ଚଞ୍ଚକତା କରି ଟଙ୍କା ହଡପ କରାଯାଉଥିବା ଅଭିଯୋଗ ହେଉଛି, ଯାହାକୁ ନେଇ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି।
ଚାଲିଛି, ଲୋକଙ୍କୁ ସେବା ଦିଆଯାଉନି, ଲୋକମାନଙ୍କୁ ଲୁଟା ଯାଉଛି। ବହୁତ ଗରିବ ଲୋକ, ବହୁତ ବୁଢ଼ା ବୁଢ଼ୀ ମାନେ ଆସୁଛନ୍ତି ଏଠି। ଫିଙ୍ଗର ପ୍ରିଣ୍ଟ ନେଇକିରି ଏମାନେ 1000 ଯଦି ଲୋକ ଉଠିବା ପାଇଁ 1000 ଆଉଛନ୍ତି, ସେଠି ସେ 2000 ୱିଥଡ୍ର କରୁଛନ୍ତି। ତେଣୁ ଆମେ ଚାହୁଁଛୁ, ଏହାର ଦାବି କରୁଛୁ ଗ୍ରାମବାସୀ ତରଫରୁ, 2025 ମସିହାରେ ଟୋଟାଲି ଡାଏରୀ ମେଣ୍ଟେନ୍ ସେ କରିଥିବା ତାଙ୍କ ଡାଏରୀ ମେଣ୍ଟେନ୍ର ଜେରକ୍ସ କପି ଆଉ ବ୍ୟାଙ୍କ ଯେଉଁ ଷ୍ଟେଟମେଣ୍ଟ, କେତେ ସେ ଡିପୋଜିଟ୍ କରିଛନ୍ତି, କେତେ ତାଙ୍କର ବିଜନେସ୍ କରିଛନ୍ତି, ଟୋଟାଲି ତା ଷ୍ଟେଟମେଣ୍ଟ ଗ୍ରାମବାସୀକୁ ଦେବେ। ଆମେ ତାକୁ ଟୋଟାଲି ମେନସନ୍ କରିବୁ, ଠିକ୍ ଅଛି କି ନାହିଁ ତାଙ୍କ ଡାଏରୀ ମେଣ୍ଟେନ୍। ତାପରେ ସେ ବ୍ୟାଙ୍କ ଚଲେଇବେ। ଏଠାରୁ ଆମେ ଗ୍ରାମବାସୀ ତରଫରୁ ବ୍ୟାଙ୍କ ବନ୍ଦ କରିବୁ। ସରକାର ସାଡ଼େ ଯୋଜନା ଉପରେ ଯୋଜନା, ସୁଭଦ୍ରା ପଇସା, ସିଏମ୍ ପଇସା ଦେଉଛନ୍ତି, କିନ୍ତୁ ଲୋକଙ୍କ ପାଖରେ ଠିକ୍ ପହଞ୍ଚୁନି। ଇଏ ସବୁ ଏଇଠି ଖାଇ ଦେଉଛନ୍ତି।
ଆପଣଙ୍କର କେମିତି ସନ୍ଦେହ ହଉଛି?
ସନ୍ଦେହ ହେଉଛି, ଏଇ ଗଲା କାଲି ଗୋଟେ ଘଟଣା ହେଇଛି। ଆମର ହରିନାଥ ମହାନ୍ତ ବୋଲି ଆମ ଗ୍ରାମର ଜଣେ ପିଲା, ସେ 2 ମାସ ହେଲାଣି 4000 ଟଙ୍କା ଦେଇଥିଲା ଡିପୋଜିଟ୍ କରିବା ପାଇଁ। ତାର କାଲି ଯେତେବେଳେ ସେ ଲୋକଟି ଆସିଲା 500 ଟଙ୍କା ଉଠିବା ପାଇଁ, ସେ ସମୟରେ ସେ କହିଲା ମୋର ଏତିକି ଟଙ୍କା ଥିଲା, ଆଉ ଏତିକି ଟଙ୍କା ରହିଲା କେମିତି? ତାପରେ ସେଇ ସମୟରେ ଏମାନେ ଡିପୋଜିଟ୍ କରିଦେଇଛନ୍ତି। ଯଦି ଡିପୋଜିଟ୍ କରିଛନ୍ତି, ତାପରେ ଆମର ସନ୍ଦେହ ହେଲା। ପୂର୍ବରୁ ବି ବହୁତ କେସ୍ ଏମିତି ଆମ ନଜରକୁ ଆସିଛି, କିନ୍ତୁ ସେ ଲୋକମାନଙ୍କୁ ଏମାନେ ଏ ବ୍ୟାଙ୍କର କର୍ମକର୍ତ୍ତା ମାନେ ତାକୁ ସଲାସୁତୁରା କରି କମ୍ପ୍ରମାଇଜ କରିଦିଅନ୍ତି, ଏତେ ଲୋକଲୋଚନକୁ ଆସେନି। ତେଣୁ ଏ କେସ୍ ଯେହେତୁ ଧରା ପଡ଼ିଛି, ଆମେ ନିଶ୍ଚିନ୍ତ ଗ୍ରାମ ସ୍ତରରୁ ବିରୋଧ କରୁଛୁ।
କେନ୍ଦ୍ରାପଡ଼ା ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଛାତରୁ ଖସିଲା ପ୍ଲାଷ୍ଟର। ଆଜି ଦିନ ପ୍ରାୟ 1:30 ବେଳେ କର୍ମଚାରୀମାନେ ଅଫିସରେ ଥିବାବେଳେ ହଠାତ୍ ଛାତରୁ ପ୍ଲାଷ୍ଟର ଖସି ପଡ଼ିଥିଲା। ଏଥିରେ ଶିଶୁ ମଙ୍ଗଳ ବିଭାଗର ଲିଗାଲ ଅଫିସର ବିବେକାନନ୍ଦ ଅଟବୁଦ୍ଧି ଆହତ ହୋଇଛନ୍ତି। ତାଙ୍କ ବାମ କାନ୍ଧ ଓ ହାତରେ ଗଭୀର ଆଘାତ ଲାଗିଛି। ତାଙ୍କୁ ତୁରନ୍ତ ଚିକିତ୍ସା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ କେନ୍ଦ୍ରାପଡ଼ା ପୁରୁଣା ତହସିଲ କାର୍ଯ୍ୟାଳୟରେ ଗତ ଦେଢ଼ ବର୍ଷ ଧରି ଶିଶୁ ମଙ୍ଗଳ ଅଧିକାରୀଙ୍କ କାର୍ଯ୍ୟାଳୟ ଚାଲିଛି। ଛାତରୁ ପ୍ଲାଷ୍ଟର ଖସିବା ପରେ ଅନ୍ୟ କର୍ମଚାରୀମାନେ ଭୟଭୀତ ଅଛନ୍ତି।
ମୁଁ ବସିଥିଲି, ମୁଁ ଫୋନ୍ରେ ଜଣଙ୍କର ଆଶୀର୍ବାଦ ବେନିଫିସିଆରୀ କଥା ହେଉଥିଲି। ମୁଁ ସେଠି ଉପରକୁ ଅନଉଥିଲି, ସାର୍ ସେଠି ବସିଥିଲେ, ସାର୍ ବି ଜାଣିନାହାନ୍ତି। ମୁଁ କହିଲି କ'ଣ ଖସିଲା ଖସିଲା? ସାର୍ କହିଲି ସାର୍ ଖସିଲା। ସାର୍ ଉଠିବା ଭିତରେ ତାଙ୍କ ହାତ ଉପରେ ପୁରା ବାଡ଼େଇଗଲା ତାଙ୍କ ଟେବୁଲ ଭିତରେ। ହଁ, ଟିକେ ଇଞ୍ଜୁରି, ତାଙ୍କୁ ମେଡ଼ିକାଲ ନିଆହେଇଛି। ହଁ, ଏବେ ଜଣା ତ ମେଡ଼ିକାଲ ଯାଇଛନ୍ତି, କହିହେବନି। ତାଙ୍କର ହାତଟା ଏଇଟା ବି ଭାଙ୍ଗିଥିଲା, ତଥାପି ଏଇଟା ଚାଲିଲାଣି ତଥାପି 2024ରୁ 24 ବର୍ଷ, ଦେଢ଼ ବର୍ଷ ହେବ। ହଁ।
ଦେବଗଡ଼ ବନଖଣ୍ଡ ରିଆମାଳ ବନାଞ୍ଚଳ ଚିରଗୁଣିଗୋଦର ଗାଁରେ ଏକ ଦନ୍ତା ହାତୀର ମୃତ୍ୟୁ ହୋଇଛି। ଚିରକୁଣିଗୋଦର ନୂଆକଟାଠାରେ ଦନ୍ତା ହାତୀର ମୃତଦେହ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ରିଆମାଳ ରେଞ୍ଜର ନିରଞ୍ଜନ ଧାରୁଆ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଥିଲେ। ପରେ ଡିଏଫ୍ଓ ରଶ୍ମିଜି, ଏସିଏଫ୍ ସ୍ୱାଧୀନତା ସାହାଣୀ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସେହିପରି ବନ ବିଭାଗ ସହ ସାଇଣ୍ଟିଫିକ୍ ଟିମ୍, ବିଦ୍ୟୁତ୍ ବିଭାଗର ଟିମ୍ ପହଞ୍ଚି ପରୀକ୍ଷା ନିରୀକ୍ଷା କରୁଛନ୍ତି। ତେବେ ଦନ୍ତା ହାତୀର ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ଥିବାବେଳେ ମୃତଦେହର ବ୍ୟବଚ୍ଛେଦ ଓ ସାଇଣ୍ଟିଫିକ୍ ରିପୋର୍ଟ ଆସିବା ପରେ ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। କେନାଲ ପାଲଟିଛି ଲୋକଙ୍କ ଦୁର୍ଦ୍ଦଶାର କାରଣ। କେନାଲ ନିର୍ମାଣ କରୁଥିବା ଠିକା ସଂସ୍ଥାର ମନମାନି ଯୋଗୁଁ ଦୀର୍ଘ 4 ବର୍ଷ ହେବ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଯେଉଁଠି ଯେତେ ଅଭିଯୋଗ କଲେ ବି କେହି କର୍ଣ୍ଣପାତ କରୁନାହାନ୍ତି, ଯାହାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି ଗ୍ରାମବାସୀ। ଦେଖିବା ଏହି ରିପୋର୍ଟ।
ସାଧାରଣ ଲୋକେ ବା ଚାଷୀଙ୍କ ସୁବିଧା ପାଇଁ କରାଯାଇଥିବା କେନାଲ ଏବେ ଲୋକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ସୁବିଧା ପାଇବା ବଦଳରେ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷର ନିଆଁ କୁହୁଳୁଥିବା ବେଳେ ଏବେ ବଡ଼ ଆନ୍ଦୋଳନ ଦାନା ବାନ୍ଧୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକର ନହୁରାଣୀପଶି ଅଞ୍ଚଳରେ। ସେଠାରେ ଗତ 4 ବର୍ଷ ପୂର୍ବେ ରେଙ୍ଗାଲି ବାମପାର୍ଶ୍ୱ କେନାଲ ନିର୍ମାଣ ସମୟରେ ଠିକା ସଂସ୍ଥା ଗାଁକୁ କାଟି ବନ୍ଦ କରିଦେଇଥିଲେ। ହେଲେ ସେହି ରାସ୍ତାରେ କେନାଲ ବନ୍ଧ ନିର୍ମାଣ ସରିଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ସମ୍ପୂର୍ଣ୍ଣ କରାଯାଇ ନାହିଁ। ଫଳରେ ଲୋକେ ବିଭିନ୍ନ ସମସ୍ୟା ଭୋଗୁଛନ୍ତି। ଗାଁକୁ ସ୍କୁଲ ଗାଡ଼ିଠାରୁ ଆରମ୍ଭ କରି ଆମ୍ବୁଲାନ୍ସ, ଦମକଳ ଆଦି ଜରୁରୀ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକ ମଧ୍ୟ ଆସିପାରୁନାହିଁ। ସ୍କୁଲ ଯାଉଥିବା କୁନି କୁନି ପିଲାମାନେ ଯାତାୟାତ ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ସମୟରେ ଦୁର୍ଘଟଣା ଘଟୁଛି। ଏନେଇ ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଥିବା ବେଳେ ତୁରନ୍ତ ଏହି ସମସ୍ୟାର ସମାଧାନ କରିବାକୁ ଦାବି କରିଛନ୍ତି।
ଛୁଆ ପିଲା ଭାରି ଅସୁବିଧା ହେଉଛନ୍ତି। ଗାଡ଼ି ଶଗଡ଼ ବାଡ଼ିନେ ଯେଉଁ ସ୍କୁଲ ଆସିପାରୁନାହାନ୍ତି। ଗାଡ଼ି ଥରେ ପଲଟି ଯାଇଥିଲା। ଆଉ ହେଉଛି ଅସୁବିଧା ହେଉଛି, ମାନେ ଗୋରୁ ଛେଳି ମାନେ ରାସ୍ତାକୁ ମାନେ ଆମ୍ବୁଲାନ୍ସ କିଛି ଆସିପାରୁନି। ଆମେ ଭାରି ଅସୁବିଧା ହେଉଛୁ, ପାଣି ଟିକେ ଆଣିପାରୁନୁ। ଆମେ କେତେ କଷ୍ଟରେ ପାଣି ଟିକେ ପୁଣି କାଦୁଅ ହେଉଛି ହେଇକି ପାଣି ଯାଇକି ଆଣୁଛୁ। ଏମିତି ବହୁତ ଅସୁବିଧା ହେଉଛି। ସରକାର ଆମ କଥା କିଛି ଶୁଣୁନି।
ସ୍କୁଲ ଗଲାବେଳେ ବର୍ଷା ଯେତେବେଳେ ହେଉଛି, ଆମେ ସ୍କୁଲ ଗଲାବେଳେ ଗାଡ଼ି ନାଖୁଛି। ଆଉ ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମ ଗାଁ ଗ୍ରାମର ରାସ୍ତା ଭଲରେ କରନ୍ତୁ, ଆଉ ଆମେ ସ୍କୁଲ ଯାଇପାରୁ, ପାଠ ପଢ଼ିପାରୁ। ଖେଳିଲା ବେଳେ, ବୁଲିଲା ବେଳେ ଆମ ଗୋଡ଼ ହାତ ଛିଡ଼ି ଯାଉଛି, ଆଉ ଆମେ ପାଣି ବି ଭଲସେ ପିଇପାରୁନୁ। ଆଉ ପାଣି ମା ବାପା ମାନେ ପାଣି ଆଣିବା ବେଳକୁ ସେ କାଦୁଅ ହେଇଛି, ଯାଇପାରୁନାହାନ୍ତି ପାଣି ଆଣିବାକୁ।
4 ବର୍ଷ ହେଲା ରେଙ୍ଗାଲି କାମ ଆରମ୍ଭ କଲା, ଆମ ଗାଁ ରାସ୍ତାଟାକୁ କାଟି ଦେଇଛି। ଏପର୍ଯ୍ୟନ୍ତ ରାସ୍ତାରେ କିଛି କାମ କରୁନାହିଁ। ଆମେ ଗ୍ରାମବାସୀ ସବୁ କଲେକ୍ଟର, ତହସିଲ କତୁରୁ, ତଳ କତୁରୁ ଉପର ପର୍ଯ୍ୟନ୍ତ ସମସ୍ତଙ୍କୁ ଅବଗତ କଲୁଣି, କିନ୍ତୁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଅବଗତ କଲୁଣି। କୌଣସି ପ୍ରତିକା ଆମେ କିଛି ଫଳପ୍ରଦ ପାଇପାରୁନାହୁଁ। କିନ୍ତୁ ଆପଣଙ୍କୁ ମିଡ଼ିଆ ମାଧ୍ୟମରେ ଆପଣ ସରକାରକୁ ଅନୁରୋଧ କରୁଛୁ, ଯଦି ତୁରନ୍ତ ଆମ ଗାଁର ରାସ୍ତାଟା ଟିକେ ଯେଉଁ ମାତ୍ରା ଯେତିକି ଥିଲା, ଯେଉଁ ମାତ୍ରାରେ ଆମର 22 ଫୁଟ ରୋଡ଼ ଥିଲା, କିନ୍ତୁ ସେମାନେ 11 ଫୁଟ ରୋଡ଼ କରିଥିଲେ। ତାପରେ ପ୍ରତିବାଦ ପରେ କିଛି ଟିକେ ବଢ଼େଇଥିଲେ, ତଥାପି ରାସ୍ତା ଏପର୍ଯ୍ୟନ୍ତ କ୍ଲିଅର ହେଲାନି। ଛୁଆ ଦିନ ରାତି ସ୍କୁଲ ଯାଉଛନ୍ତି, ବ୍ୟବସାୟୀ ଦୁନିଆ କରୁଛନ୍ତି। ଏଠି ପଡ଼ି ଗୋଡ଼ ହାତ ଖଣ୍ଡିଆ ହେଲାଣି, 2 4 ଜଣ ବି ଖଣ୍ଡିଆ ହେଇକି ଗୋଡ଼ ହାତ ଏଞ୍ଜର୍ଡ ହେଇଛନ୍ତି, କିନ୍ତୁ କେହି ଶୁଣୁନାହାନ୍ତି। ପୋଲିସ ଷ୍ଟେସନ ଜଣେଇଲୁ, କିନ୍ତୁ ମାନେ ଆମର ତହସିଲଦାର ଜଣେଇଲୁ, ଆଉ କଲେକ୍ଟର ଅଫିସ ପର୍ଯ୍ୟନ୍ତ ଲେଟର କରୁଛୁ, କେହି ଆପଣ ମାଧ୍ୟମରେ ଆମ ସରକାରକୁ ଜଣାଉଛୁ। କିନ୍ତୁ ଯଦି ଆମର ଏତିକି କାମ କରାଯାଏ, ଆମେ କିଛି ପ୍ରତିବାଦ କରିବୁନି। ଯଦି ବାଧ୍ୟ ହେଇ 7 ଡେଜ୍ ଭିତରେ କିଛି କାର୍ଯ୍ୟକ୍ରମ ନ ନିଆଯାଏ, ବାଧ୍ୟ ଆମେ ରାସ୍ତାରେ ଆମେ ଛିଡ଼ା ହେବୁ।
ଜଳ ସମ୍ପଦ ବିଭାଗର କର୍ତ୍ତୃପକ୍ଷ ଓ ଠିକା ସଂସ୍ଥାର ଅବହେଳା ଯୋଗୁଁ ଏଭଳି ସମସ୍ୟା ଉପୁଜୁଛି। କେବଳ ରାସ୍ତା ସମସ୍ୟା ନୁହେଁ, ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ମଧ୍ୟ ନାନା ସମସ୍ୟା ଦେଖାଦେଇଛି। ଜଳ ନିଷ୍କାସନ ବ୍ୟବସ୍ଥା ନକରି କେନାଲ କଡ଼ରେ କଂକ୍ରିଟ ୱାଲ୍ ଓ ବନ୍ଧ କରିବାରୁ କିଛି ପରିବାର ଜଳବନ୍ଦୀ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏସବୁ ଭିତରେ ଗ୍ରାମବାସୀ ବହୁବାର ଜିଲ୍ଲାପାଳଙ୍କଠୁ ଆରମ୍ଭ କରି ତହସିଲଦାର ଓ ଜଳସମ୍ପଦ ବିଭାଗର ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ମଧ୍ୟ କେହି ଏଥିପ୍ରତି କର୍ଣ୍ଣପାତ କରୁନାହାନ୍ତି। ତେଣୁ ଗ୍ରାମବାସୀମାନେ ମେଳି ହୋଇ ଏହାର ପ୍ରତିବାଦ କରିବା ସହ ବଡ଼ ବଡ଼ ଆନ୍ଦୋଳନ ପାଇଁ ସଜବାଜ ହେଉଛନ୍ତି। ଯଥାଶୀଘ୍ର ସମସ୍ୟାର ସମାଧାନ କରାନଗଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବାକୁ ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ସେପଟେ ବିଭାଗୀୟ ଅଧିକାରୀଙ୍କ ସହ ମଧ୍ୟ ଆଲୋଚନା କରାଯାଇଛି। ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନିଆଯିବ ବୋଲି ଅତିରିକ୍ତ ତହସିଲଦାର କହିଛନ୍ତି।
ବର୍ଷ ହେଲା ଆଜ୍ଞା ଭଲ ଥିଲା, ସବୁ ପ୍ରକାର ଭଲ ଥିଲା, ରାସ୍ତା ସବୁ ଭଲ ଥିଲା। ରେଙ୍ଗାଲି 4 ବର୍ଷ ପୂର୍ବରୁ ନଥିଲା ଭଲ, ଆମେ ସବୁ ଚଳୁଥିଲୁ। ଏବେ ରେଙ୍ଗାଲି ଆସିଲା ପରେ ରାସ୍ତା ତାଡ଼ି ଦେଇଛନ୍ତି, ତାଡ଼ି ଦେଇକି କିଛି ବୁଝୁନାହାନ୍ତି, ଆମ କଥା କିଛି ବୁଝୁନାହାନ୍ତି କି ଶୁଣୁନାହାନ୍ତି। ସ୍କୁଲ ଗାଡ଼ି ଏବଂ ହେଉଛି ଆମର ଆମ୍ବୁଲାନ୍ସ ଏବଂ ଆମର ଦମକଳ ଗାଡ଼ି, ଏସବୁ ଗାଡ଼ିର ସୁବିଧା କିଛି ନାହିଁ ଆଜ୍ଞା। ତାଡ଼ି ଦେଇଛନ୍ତି, ସେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ଆଉ ଗୋଟେ ସ୍କୁଲ ଗାଡ଼ିଟେ ଆସିଲେ ଆଗେ ପ୍ରଥମେ ଏଠି ଲାଖୁଛି ଆଗେ, ତାକୁ 4 8 10 ଜଣ ଆଗେ ପେଲିକି ଆଗେ ତାଙ୍କ ଉପରକୁ ପଠାଉଛୁ। ଆଉ ହେଉଛି ରେଙ୍ଗାଲି ଆସିଲା ପରେ ସବୁ ସମସ୍ୟାର ସମ୍ମୁଖୀନ ଏବେ ହେଉଛୁ।
ସେ ଯେହେତୁ ଟେକ୍ନିକାଲ ପର୍ସନ୍, ସେ ଆପ୍ରୁଭାଲ୍ ତାଙ୍କର ହେଇପାରିବ କି ନାହିଁ, ଯେହେତୁ ତାଙ୍କର 15 ଫୁଟର ଅଛି କରିବା ପାଇଁ, ସେତିକିରେ ସେମାନେ କରିବେ। ଯଦି ତାଙ୍କର ପ୍ଲାନ୍ ଚେଞ୍ଜ କରିପାରିବେ, ତେଣୁ ଆପଣ ତାଙ୍କୁ ଦେଖା କରନ୍ତୁ। ଇନ୍ the mean time ମୁଁ ତହସିଲଦାରଙ୍କୁ ଏଇଟା ଜଣେଇଥିଲି, ଆଉ ସେ ରେଙ୍ଗାଲିର ଏସ୍ ସି ଜେ ସୁପରିଟେଣ୍ଡିଂ ଇଞ୍ଜିନିୟର, ତା ସହିତ ତାଙ୍କ ଜେଇ ବି ଆସିଥିଲେ। ଆମେ ତାଙ୍କୁ ଏ କଥା ଜଣେଇଥିଲୁ ଯେ ଆପଣଙ୍କର ପ୍ଲାନ୍ ଆପ୍ରୁଭାଲ୍ ଯଦି କରିହେବ ଏତିକି ଫୁଟର, ଆପଣ ଦେଖନ୍ତୁ। ସେ କହିଲେ ଆମ ଲେବୁଲରେ କିଛି ଏଇଟା ହେଇହେବନି। ତେଣୁ ଆମେ ତାଙ୍କୁ ଏଇଟା ଛାଡ଼ିଥିଲୁ ଯେ ଆପଣଙ୍କ ଲେବୁଲରେ ଯଦି କରିହେବ ତାହେଲେ ଆପଣ କରନ୍ତୁ। ଆମେ ତାଙ୍କୁ ହିଁ ହ୍ୟାଣ୍ଡ ଓଭର କରିଦେଇଛୁ ଏ କଥା। ତେଣୁ ସେମାନେ ଯଦି ଚେଞ୍ଜ କରିପାରିବେ ତାହେଲେ ଗାଁ ଲୋକଙ୍କର ଏଇଟା ହେଇହେବ। ଯଦି ଚେଞ୍ଜ ନ କରିପାରିବେ ତାଙ୍କ ପ୍ଲାନ୍ ଆପ୍ରୁଭାଲ୍, ତାହେଲେ ତାଙ୍କର ଯେତିକି ଅଛି ସେତିକିରେ ସେମାନେ କରିବେ। ଆଉ ଯେଉଁ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡଟି ଆକ୍ୱାୟାର୍ଡ଼ ହେଇଛି ସମ୍ ପର୍ସନ୍, ତ ଯେତିକି ତାଙ୍କର ଭାଙ୍ଗିବା କଥା ଆମେ ପୂର୍ଣ୍ଣ ସହଯୋଗ କରିବୁ।
ରାସ୍ତା ସମସ୍ୟା ଯୋଗୁଁ ପ୍ରତିବର୍ଷ ବର୍ଷା ଦିନରେ ଗ୍ରାମବାସୀଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଥାଏ। ତେଣୁ ଏହାକୁ ଗୁରୁତର ସହ ନେଇ ଅବିଳମ୍ବେ ରାସ୍ତା ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିବାକୁ ଗ୍ରାମବାସୀ ଦାବି ଜଣାଇଛନ୍ତି। ଦାନଗଦିରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, MBC TV.
ଜିଲ୍ଲା ଖବରରେ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ପର୍ଯ୍ୟଟନ ବିଭାଗ ପକ୍ଷରୁ ନିର୍ମାଣ ହୋଇଥିବା ଯାତ୍ରୀ ନିବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 28 ବଖରା ବିଶିଷ୍ଟ ଘର ଏବେ ରକ୍ଷଣାବେକ୍ଷଣ ଅଭାବରୁ 12ଟି ଗୃହରେ ପାଣି ଲିକେଜ୍ କରୁଥିବା ବେଳେ ଘରର କବାଟ, ଝରକା, ସିଲିଂରୁ ପ୍ଲାଷ୍ଟର ଛାଡ଼ିବା ସହ ଶୌଚାଳୟର ଅବସ୍ଥା ଅତି ଶୋଚନୀୟ ହୋଇଛି।
ଯେଉଁ ଗୃହଗୁଡ଼ିକ କେବଳ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ନିର୍ମାଣ ହୋଇଥିଲା, ତାହା ଆଜି ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି। ନା ଦୃଷ୍ଟି ଦେଉଛନ୍ତି ସ୍ଥାନୀୟ ଅଧିକାରୀ, ନା ପର୍ଯ୍ୟଟନ ବିଭାଗର ମନ୍ତ୍ରୀ।
ଆମେ ଦେଖାଉଛୁ କୋଣାର୍କରେ ଥିବା ପର୍ଯ୍ୟଟନ ବିଭାଗର ଯାତ୍ରୀ ନିବାସର ବିକଳ ଚିତ୍ର। ଭୂତପୂର୍ବ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଦ୍ୱାରା ଏହି ଯାତ୍ରୀ ନିବାସର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ସେତେବେଳେ ଦାୟିତ୍ୱରେ ଥିବା ପର୍ଯ୍ୟଟନ ମନ୍ତ୍ରୀ ଅନଙ୍ଗ ଉଦୟ ସିଂ ଦେଓଙ୍କ ଦ୍ୱାରା ଉଦ୍ଘାଟନ ହୋଇଥିବା ଯାତ୍ରୀ ନିବାସ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 28 ବଖରା ବିଶିଷ୍ଟ ଘର ଏବେ ରକ୍ଷଣାବେକ୍ଷଣ ଅଭାବରୁ 12ଟି ଗୃହରେ ପାଣି ଲିକେଜ୍ କରୁଥିବା ବେଳେ ଘରର କବାଟ, ଝରକା, ସିଲିଂରୁ ପ୍ଲାଷ୍ଟର ଛାଡ଼ିବା ସହ ଶୌଚାଳୟର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଯେଉଁ ଗୃହଗୁଡ଼ିକ କେବଳ ଦେଶ ବିଦେଶର ପର୍ଯ୍ୟଟକମାନଙ୍କ ପାଇଁ ନିର୍ମାଣ ହେଉଥିଲା, ଆଜି ତାହା ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି। ପର୍ଯ୍ୟଟନ ବିଭାଗ ଏହା ଉପରେ ଦୃଷ୍ଟି ଦେଉଛନ୍ତି ନା ମନ୍ତ୍ରୀ ସଚିବ ଏହା ଉପରେ ଦୃଷ୍ଟି ଦେଉଛନ୍ତି? ସେପଟେ ଦ୍ୱିତୀୟ ବ୍ଲକ 2001ରେ ଶିଳାନ୍ୟାସ ହୋଇ 2003ରେ ଶେଷ ହୋଇଥିବା 18 ବଖରା ଗୃହରୁ 5ଟି ଗୃହକୁ ଭାଙ୍ଗି କୋଟି କୋଟି ଟଙ୍କା ବ୍ୟୟରେ ନୂତନ ମଡେଲରେ କାର୍ଯ୍ୟ ଚାଲିଛି। ପୁରୁଣା ଗୃହଗୁଡ଼ିକ ଅସଜଡ଼ା ଅବସ୍ଥାରେ ପଡ଼ିଥିବା ବେଳେ ମରାମତି କରାଯାଉନଥିବାରୁ ବିଭିନ୍ନ ମହଲରେ କ୍ଷୋଭ ପ୍ରକାଶ ପାଇଛି।
କିନ୍ତୁ କୋଣାର୍କ ବିଶ୍ୱ ଐତିହ୍ୟ ପର୍ଯ୍ୟଟନ ସ୍ଥଳୀ କହିଲେ ଏଇଟା ବୋଧେ ମୋତେ ଲାଗେ କାଗଜ କଲମରେ ସୀମିତ ବୋଲି। କାହିଁକିନା ପର୍ଯ୍ୟଟନ ସ୍ଥଳୀ କହିଲେ କୋଣାର୍କରେ ଟୁରିଷ୍ଟ ରହିବା ପାଇଁ ସେମିତି କିଛି, ରାତିରେ ଆମୋଦ ପ୍ରମୋଦ କରିବା ପାଇଁ ସେମିତି କିଛି ବ୍ୟବସ୍ଥା ନାହିଁ, କି କୋଣାର୍କରେ ସେମିତି ରାତିରେ ରହିବା ପାଇଁ, ରାତିରେ ଦେଖିବା ପାଇଁ, ରାତିରେ ବୁଲିବା ପାଇଁ, ରାତିରେ ସେମିତି କିଛି କରିବା ପାଇଁ କିଛି ନାହିଁ। କୋଣାର୍କରେ ଟୁରିଷ୍ଟ ଆସିବେ, ମନ୍ଦିର ବୁଲିବେ, ପଳେଇବେ। ରାତି ଯଦି କୋଣାର୍କରେ ରାତ୍ରି ଯାପନ କରିବେ ବା ଟୁରିଷ୍ଟ କିଛି ଆମୋଦ ପ୍ରମୋଦ ପାଇଁ ଗୋଟିଏ ହେଲା ସୋର୍ସ, ସେ ହେଲା ଯାତ୍ରୀ ନିବାସ ଓଟିଡିସିର। ଆଉ ସେଠି ଆମେ ଜାଣିବା ଭିତରେ ସେଇଟା ଗୋଟେ ସୌଖିନର ବନ୍ଦୋବସ୍ତ ଥିଲା ଓଟିଡିସିର। 36 ବର୍ଷ 35 ବର୍ଷ ଭିତରେ ସେଇ ଯାହା ଥିଲା ସେଇ ଅବସ୍ଥାରେ ଅଛି। ବହୁତ ସାରା ରୁମ୍ ତାର ଜରାଜୀର୍ଣ୍ଣ ଅବସ୍ଥାରେ ଗଲାଣି ହେରି, ସେଠି ରହିବା ବି ଯୋଗ୍ୟ ନୁହେଁ। ଆଉ ସେଠି ଟୁରିଷ୍ଟ ରହିବା ପାଇଁ ବି ନିଜକୁ ସୁରକ୍ଷିତ ମନେ କରିବେନି।
ସରକାରର ଅପାରଗତା। ନିଜେ ଏ ଅଞ୍ଚଳର ଝିଅ, ଏ ଅଞ୍ଚଳର ବୋହୂ, ଟୁରିଜିମ ମନ୍ତ୍ରୀ ପ୍ରଭାତୀ ପରିଡ଼ା, ପୁଣି ଉପମୁଖ୍ୟମନ୍ତ୍ରୀ, ତାଙ୍କ ଆଖିକି ଦେଖାଯାଉନି। ସେ ନିଘୋଡ଼ ନିଦ୍ରାରେ ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। କୋଣାର୍କ ହେଉଛି ଆମର ପରିଚୟ, ସୂର୍ଯ୍ୟ ମନ୍ଦିର ହେଉଛି ଆମର ପରିଚୟ। ଯାହା 1200 କାରିଗର କରିପାରିନଥିଲେ, ତାହା 12 ବର୍ଷର ବାଳକଟିଏ କରି ସାରା ଜଗତକୁ ଚମକେଇଥିଲେ ଧର୍ମପଦ। ଆଜି ସେଇ ସ୍ଥାନରେ, ଧାର୍ମିକ ସ୍ଥାନରେ, ସେଇ ଯାତ୍ରୀ ନିବାସ ଯେହେତୁ ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କରିଥିଲେ, ତାକୁ ଭଳି ଯୋଉ 12ଟି ରୁମରେ ପାଣି ଗଡୁଛି, ବରଗଛ ଉଠିଗଲାଣି, ମାନେ ସରକାର ଆଖିକୁ ଦେଖାଯାଉନି। ଏ ସରକାରଙ୍କ ଅପାରଗତା। ସ୍ଥାନୀୟ ଅଞ୍ଚଳରେ ସେ ଯୋଉ କହୁଥିଲେ ଡବଲ ଇଞ୍ଜିନ, ଡବଲ ଇଞ୍ଜିନ, ମୁଁ ଭାବୁଛି ଡବଲ ଇଞ୍ଜିନର ଚକା ପଙ୍କଚର ହେଇଯାଇଛି।
ଆଜକୁ 33 ବର୍ଷର ପୁରୁଣା ଗୃହ ଏବେ ରକ୍ଷଣାବେକ୍ଷଣ ଅଭାବରୁ ଏବେ ଅଚଳାବସ୍ଥାରେ ପଡ଼ିଥିବା ବେଳେ କାହା ସ୍ୱାର୍ଥରେ ଅଥବା କାହା ଇଙ୍ଗିତରେ ମାତ୍ର 22 ବର୍ଷର ସଠିକ୍ ଥିବା ଗୃହକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ପୁନରୁଦ୍ଧାର କରାଯାଉଛି? କଣ ପାଇଁ 33 ବର୍ଷ ତଳେ ନିର୍ମାଣ ହୋଇଥିବା ଗୃହଗୁଡ଼ିକ ଉପରେ କାହାର ନଜର ପଡୁନାହିଁ? ସେତେବେଳେ ଯେଉଁ ଆଶା ଓ ଭରସା ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ତାଙ୍କର ଚିନ୍ତାଧାରାକୁ କାହିଁକି କୁଠାରଘାତ କରୁଛନ୍ତି ଆଜିର ପର୍ଯ୍ୟଟନ ବିଭାଗ? କୋଣାର୍କ ସୂର୍ଯ୍ୟ ମନ୍ଦିରକୁ ବୁଲି ଆସୁଥିବା ଦେଶ ବିଦେଶ ପର୍ଯ୍ୟଟକମାନଙ୍କ ପାଇଁ ରାତ୍ରି ଯାପନ ପାଇଁ ଯେଉଁ ଗୃହ ନିର୍ମାଣ କରାଯାଇଥିଲା, ତାହା କାହିଁକି ରକ୍ଷଣାବେକ୍ଷଣ କରାଯାଉ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ପର୍ଯ୍ୟଟନ ବିଭାଗ ଅଧିକାରୀଙ୍କୁ ଯୋଗାଯୋଗ କରିଥିଲେ ସୁଦ୍ଧା ସେ କ୍ୟାମେରା ସାମ୍ନାରେ ମୁହଁ ଖୋଲୁନାହାନ୍ତି।
କୋଣାର୍କକୁ ଟୁରିଜିମ ଡିପାର୍ଟମେଣ୍ଟର ଗୋଟେ ଅବହେଳା ବୋଲିକିରି ଏଇଟା ଦୀର୍ଘ ଦିନରୁ ଆମେ ଅନୁଭବ କରି ଆସିଛୁ। କାରଣ ଗୋଟେ ଉଡେନ ରେଷ୍ଟୁରାଣ୍ଟ ହେଇଥିଲା ଚନ୍ଦ୍ରଭାଗାରେ, ତାର ଅବସ୍ଥା ବର୍ତ୍ତମାନ ଦେଖନ୍ତୁ, ତାକୁ ପୁନରୁଦ୍ଧାର କରାଯାଇ ପାରୁନାହିଁ। ଆମ ଯାତ୍ରୀ ନିବାସ ଭିତରେ ନୂଆ ଘର ତିଆରି ହେଇଥିଲା, ତାକୁ ଭାଙ୍ଗିକିରି ନିର୍ମାଣ ନାଁରେ ଏଇଠି ତୁଷାରପାତ ଚାଲିଛି, କିନ୍ତୁ ଆମର ପୁରୁଣା ଘରକୁ ମେଣ୍ଟେନାନ୍ସ କରାଯାଇ ପାରୁନାହିଁ।
କୋଣାର୍କର ଗୋଟେ ଅଲଗା ସ୍ଥାନ ଅଛି ଟୁରିଜିମ୍ କ୍ଷେତ୍ରରେ। ତା ଛଡ଼ା ଜାନକୀ ବାବୁ ମୁଖ୍ୟମନ୍ତ୍ରୀ ଥିଲାବେଳେ ଖାଲି କୋଣାର୍କ ନୁହଁ, ସାରା ଓଡ଼ିଶାରେ ଆପଣ ଯେତିକି ଦେଖିବେ ପର୍ଯ୍ୟଟନ ଯେଉଁଠି ବି ଅଛି ସବୁ ଜାଗାରେ ଡେଭଲପମେଣ୍ଟ କରିଛନ୍ତି, ସବୁ ଜାଗାରେ ଯାତ୍ରୀ ନିବାସ କରିଛନ୍ତି, ଆଇବି କରିଛନ୍ତି। ତା ଛଡ଼ା ଯେଉଁମାନେ ବାହାରୁ ଆସନ୍ତି ଆମର ପର୍ଯ୍ୟଟକମାନେ ବହୁତ ବ୍ୟବସ୍ଥା କରିଛନ୍ତି।
ତା ଭିତରେ କୋଣାର୍କ ଆମେ ଜାଣିଛୁ, ଆମେ ପିଲାଟି ବେଳୁ କୋଣାର୍କ ଅର୍ଥ ଯାତ୍ରୀ ନିବାସ। କାରଣ ଗୋଟେ ସ୍ଥାନ ଯେଉଁଠିକି ସାରା ବିଶ୍ୱର ଲୋକ ଯେଉଁମାନେ ଏଠି ଆସି ବହୁତ ଦୂରରୁ ଆସି ଏଠି ବିଶ୍ରାମ ନିଅନ୍ତି। ଏଠି କଂଗ୍ରେସ ଦଳ ସେତେବେଳେ ମୁଖ୍ୟମନ୍ତ୍ରୀ ଥିଲା ଜେ ପଟ୍ଟନାୟକ କରିଥିଲେ। କିନ୍ତୁ ବିଜେଡ଼ି ସମୟରେ ଆମେ ଯେଉଁ 25 ବର୍ଷ ଭିତରେ ଆମେ ଦେଖିଲୁ, ଯେମିତି ରକ୍ଷଣାବେକ୍ଷଣ ହେବାର ଥିଲା ସେମିତି ହେଇପାରିନାହିଁ। ଆଉ ଗୋଟେ ବ୍ଲକ ସେପଟେ କରିଛନ୍ତି, ଆମେ ଯାହା ଶୁଣିଛୁ, ଆମେ ବି ଦେଖିଛୁ, ଚଳିବ। କିନ୍ତୁ ଏଇ ଯେଉଁ ସରକାରରେ ଆମେ ଅନୁଭବ କରୁଛୁ ତାଙ୍କର ଏଠି ମାନେ ଟୁରିଜିମ୍ ଡିପାର୍ଟମେଣ୍ଟର ଏଇଟା ଦାୟିତ୍ୱ। ତା ଛଡ଼ା ଟୁରିଜିମ୍ ମନ୍ତ୍ରୀ ଯିଏ ବି ଅଛନ୍ତି ତାଙ୍କର ଦାୟିତ୍ୱ ଏଇ ଯେଉଁ ମାନେ ଯାତ୍ରୀ ନିବାସର ରକ୍ଷଣାବେକ୍ଷଣ କରିବା ଦାୟିତ୍ୱ ତାଙ୍କର। ବହୁତ ଜାଗାରେ ଆମେ ବି ଦେଖି ଯାଇଛୁ, ଯେତେବେଳେ ଆମେ ଯାଉଛୁ ସେତେବେଳେ ରୁମ୍ ନଥାଏ। କାହିଁକି ନାହିଁ ଆଜ୍ଞା, 12ଟା 15ଟା ରୁମ୍ କାମ କରୁନି, ପାଣି ଗଳୁଛି। ସେଠି ଦେଖିବେ ବରଗଛ ଉଠିଯାଇଛି, ରାସ୍ତା ଖରାପ ହେଇସାରିଛି। ସେଠି ଯେଉଁ ମାନେ ଫୁଲ ଗଛ ଲଗା ହେଇ ଯେଉଁ ଗାର୍ଡ଼େନିଂ ହେଇଥିଲା, ସେ ଗାର୍ଡ଼େନିଂ ନାହିଁ, ଆଗ ଭଳିଆ ତାର ମାନ କମିଯାଇଛି। ସେଥିପାଇଁ ଆମେ ବିଶେଷ ଭାବେ ଟୁରିଜିମ୍ ଡିପାର୍ଟମେଣ୍ଟକୁ ଆଉ ତାଙ୍କ ଜିମ୍ମାଦାର ଥିବା ମନ୍ତ୍ରୀଙ୍କୁ ଦାୟୀ କରିବୁ ଏଥିପାଇଁ, ସେମାନେ ତାଙ୍କ ଦାୟିତ୍ୱ ଭୁଲି ଯାଉଛନ୍ତି।
ରକ୍ଷଣାବେକ୍ଷଣ ଅଭାବରୁ ଯାତ୍ରୀ ନିବାସ ଆଜି ନଷ୍ଟ ହେବାକୁ ବସିଛି। କେବେ ହେବ ନବକଳେବର, କେବେ କରାଯିବ ପୁନରୁଦ୍ଧାର, କେବେ ପର୍ଯ୍ୟଟକଙ୍କୁ ମିଳିବ ବିଳାସପୂର୍ଣ୍ଣ ସୁବିଧା, ତାହାକୁ ହିଁ ଅପେକ୍ଷା। କୋଣାର୍କରୁ ପ୍ରକାଶ କାଣ୍ଡିଙ୍କ ରିପୋର୍ଟ, MBC TV.
Nimapada block କାର୍ଯ୍ୟାଳୟ ପରିସରରେ ମହିଳା ମିଶନ ଶକ୍ତି ଏବଂ ପଞ୍ଚାୟତ ମହାସଂଘର ପ୍ରତିବାଦ ସହ ଧାରଣା। ସରକାର ରାଜନୀତିକରଣ କରି ଶତାଧିକ ଇସି ମେମ୍ବର, ସଭାନେତ୍ରୀ, ସମ୍ପାଦିକାମାନଙ୍କୁ ବାହାର କରି ନୂଆ ସଦସ୍ୟମାନଙ୍କୁ ନେଇ ମହାସଂଘ ଗଠନ କରିବେ। ଏହାର ପ୍ରତିବାଦରେ ଆଜି ଶତାଧିକ ଇସି ମେମ୍ବର ଏକତ୍ରିତ ହୋଇ ଏହାର ପ୍ରତିବାଦରେ ଧାରଣା ଦେଇଥିଲେ। ଦୀର୍ଘଦିନ ହେଲା ସେମାନେ କାମ କରି ଆସୁଥିବା ବେଳେ ଯଦି ସରକାର ତାଙ୍କୁ ବାହାର କରିଦେବେ, ତେବେ ସେମାନେ କରିବେ କ'ଣ ବୋଲି ପ୍ରଶ୍ନ କରୁଛନ୍ତି। ମିଶନ ଶକ୍ତି ଆରମ୍ଭ ହେବା ଦିନରୁ ସେମାନେ ବିନା ପାରିଶ୍ରମିକରେ କାମ କରି ପଞ୍ଚାୟତ ସ୍ତରରେ ମହାସଂଘ ଗଢ଼ିଛନ୍ତି। ସରକାର ବିନା କାରଣରେ ସେମାନଙ୍କୁ ବାହାର କରିବେ ବୋଲି ଅଭିଯୋଗ କରିଛନ୍ତି। ସେମାନଙ୍କୁ ଯଦି କାଢ଼ି ଦିଆଯିବ, ତାହେଲେ ଆଗାମୀ ଦିନରେ ମହାସଂଘ ରାଜ୍ୟ ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି।
ବ୍ଲକରେ ଆମର ଆମ ଦାବିପତ୍ର ପୂରଣ କରିବା ପାଇଁ ଆମେ ବିଡ଼ିଓ ସାର୍ଙ୍କୁ ଦେଖା କରିବାକୁ ଦାବିପତ୍ର ଦେବା ପାଇଁ ଆସିଛୁ। ଏଇ ସଂଗଠନ ହେଲା ଦୀର୍ଘ ଦିନର ସଂଗଠନ। ଏହି ସଂଗଠନକୁ ଆମର ମିଶନ ଶକ୍ତିର ମା ମାନେ ଆମେ ପ୍ରଥମେ ନିଜେ ନିଜ ହାତରୁ ବା ନିଜ ସଞ୍ଚୟରୁ କିଛି ଇଏ କରିକି ଆମେ ସଂଗଠନ କରିଥିଲୁ ବା ଏସ୍ଏଚଜି ଗ୍ରୁପ ଗଠନ କରିଥିଲୁ। ଆମେ ଭାବିଥିଲୁ ଆଗକୁ ଯେକୌଣସି ସରକାର ଆସନ୍ତୁ ନା କାହିଁକି, ଏଠି ଦଳଗତ ନିର୍ବିଶେଷ ଆମେ କୌଣସି ରାଜନୈତିକ ଉପରକୁ ଯାଇନଥିଲୁ। ଦଳଗତ ନିର୍ବିଶେଷରେ ଆମେ ଭାବିଥିଲୁ ମିଶନ ଶକ୍ତିର ମା ମାନେ ସମସ୍ତେ କେମିତି ଆଗକୁ ବଢିବେ, କେମିତି ଦି ପଇସା ଇନକମ କରିବେ, ସେଥିପାଇଁ ଆମେ ମିଶନ ଶକ୍ତିର ମା ମାନେ ସମସ୍ତେ ନିଜ ହାତକୁ
ବଢିବାକୁ ବର୍ତ୍ତମାନ ଅଟକଉଛି କିଏ?
ଅଟକଉଛନ୍ତି ମାନେ ମିଶନ ଶକ୍ତିର ମାନେ ଚିଠି ହେଇଛି ଯେ ଆକୁ ରିଷ୍ଟ୍ରକ୍ଚର କରାଯାଉ। ତେଣୁ ଆମେ ମାନେ ସମସ୍ତେ ଚାହୁଁଛୁ ଇଏ ଆମର ସଂଗଠନ ମିଶନ ଶକ୍ତିକି ରିଷ୍ଟ୍ରକ୍ଚର କରାଯିବ ନାହିଁ।
ଆଜି ଆସିଛୁ ଯେ କି ଆମକୁ ଆମେ ନିଯୁକ୍ତି ହେଇକିରି କାମ କରିଥିଲୁ, ଗୋଟେ କାମରେ ଆମେ କାମ କରିଥିଲୁ। ଆମକୁ ବର୍ତ୍ତମାନ ପାଇଁ ଅପା କହୁଛନ୍ତି ଯେ ତମେ ଏ କାମରୁ ରିଜାଇନ ଦେଇଦିଅ। ଆମକୁ କାଢି ସେ ନୂଆ ଲୋକଙ୍କୁ ରଖିବା ପାଇଁ ଚାହୁଁଛନ୍ତି। ଆମେ ଯେତେବେଳେ 20 ବର୍ଷ ହେଲାଣି ବିନା ଦରମାରେ କାମ କରୁଥିଲୁ, ଆମକୁ ନବୀନ ସରକାର ବହୁତ ଦିନ କାମ କରିସାରିଲା ପରେ 1000 ଟଙ୍କା ଲେଖା ଦେଇଥିଲେ। ତାପରେ 500 ଟଙ୍କା 1500 ଟଙ୍କା ଆମେ କାମ କରୁଥିଲୁ। ତା ବି ଆମେ 6 ମାସରେ ପାଉ, 3 ମାସରେ ପାଉଥିଲୁ। ଏବେ ଅପା ଜଏନ କରିଥିଲେ ଆମେ 6 ମାସରେ ଥରେ ପାଉଛୁ। ତଥାପି ଆମର ମନ ଦୁଃଖ ନାହିଁ। ଆମେ ବିନା ପାରିଶ୍ରମରେ ବି କାମ କରିବାକୁ ଚାହୁଁଥିଲୁ। ଆମକୁ ଖୁସି ମନରେ ଯୋଉ ପଇସାଟା ଦିଆଯାଉଥିଲା ଆମର ବାଟ ଖର୍ଚ୍ଚ ପାଇଁକା, ଆମେ ଦରମା କିଛି ନାହିଁ। ଆମେ ଗାଡି ଯୋଉ କରିକି ଯାଉଥିଲୁ, ମହାକୁ ଯାଉଥିଲୁ, ପ୍ରତି ମାସରେ ଆମେ 30 ଟଙ୍କା ଲେଖା ନେଇ ଡିପୋଜିଟ କରୁଥିଲୁ ପ୍ରତ୍ୟେକ ମେମ୍ବରଙ୍କ ଗୋଟେ ଲେଖା ଗ୍ରୁପ। ଆମ ପ୍ରଭାତୀ ଅପା, ଆମେ ନାରୀ ନେତ୍ରୀଙ୍କ କଥା ବୁଝିବା ପାଇଁ ଆମେ ତାଙ୍କୁ ଚୟନ କଲୁ। ଚୟନ କଲା ପରେ ଆମେ ଜାଣିଥିଲୁ ଯେ ସିଏ ଯେତେବେଳେ ଆସିଗଲେ, ଗୋଟେ ନାରୀ ହଉଛି ଗୋଟେ ନାରୀର ମନ କଥାକୁ ବୁଝିପାରିବେ, କିନ୍ତୁ ନାରୀ ହେଇକିରି ସେ ଆଉ ଜଣେ ନାରୀର ଦୁଃଖ କଥା ବୁଝିବେ କଣ? ସିଏ ଆମେ ପଥର ପାରିକି ବସିଥିଲୁ, ଖାଉଥିଲୁ, ସିଏ ଆମ ଖାଇବାକୁ ବନ୍ଦ କରିଦେଲେ, ଆଉ ଜଣଙ୍କୁ ଦବାକୁ ଚାହୁଁଛନ୍ତି। କଣ ଆମର?
ଖୋର୍ଦ୍ଧା ଜଙ୍କିଆ ଥାନା ଛଣଗିରି ସାଇସୋନୁ ସ୍ୱର୍ଣ୍ଣ ଅଳଙ୍କାର ଦୋକାନରୁ ଲୁଟ୍ ଘଟଣାରେ ଆଉ 2 ଜଣଙ୍କୁ ଗିରଫ କଲା ପୋଲିସ। ସେମାନଙ୍କ ନିକଟରୁ ପୁଣି ଜବତ ହେଲା 1 କେଜି 13 ଗ୍ରାମ ସୁନା ଓ 2 କେଜିରୁ ଉର୍ଦ୍ଧ୍ୱ ରୂପା। ତେବେ ପୂର୍ବରୁ ଜବତ ହୋଇଥିଲା 900 ଗ୍ରାମ ସୁନା, 2 କେଜି 363 ଗ୍ରାମ ରୂପା ଓ ନଗଦ 9,45,000 ଟଙ୍କା। ଏବଂ ଏହି ଘଟଣାରେ ପୂର୍ବରୁ 4 ଜଣ କୁଖ୍ୟାତ ଡକାୟତଙ୍କୁ ଗିରଫ କରିଥିଲା ପୋଲିସ। ଏବେ ଗିରଫ ଆଉ 2 ଡକାୟତଙ୍କ ମଧ୍ୟରେ ଜଣେ ପୁରୀ କଣାସ ଅଞ୍ଚଳର ଓ ଅନ୍ୟ ଜଣେ କଟକ ପୁରୀଘାଟ ଅଞ୍ଚଳର। ଆଉ 2 ଜଣ ଅପରାଧୀ ଏବେ ବି ଫେରାର ରହିଛନ୍ତି।
ଷ୍ଟୋଲେନ୍ ପ୍ରପର୍ଟି ଥିଲା ଆଉ ଗୋଲ୍ଡ ଆମର ସେ ଟାଇମ୍ରେ 900 grams 650 milligram seize ହେଇଥିଲା। ସିଲଭର 2363 ଗ୍ରାମ ପାଖାପାଖି ସିଜ୍ ହେଇଥିଲା। କ୍ୟାଶ୍ 9,45,000 ସିଜ୍ ହେଇଥିଲା।
One country made gun seize ହେଇଥିଲା ଆଉ one live ammunition, one ଭୁଜାଲି ସିଜ୍ ହେଇଥିଲା। ଏବେ ଆମର ପୁଣି ସେଇ କେସ୍ରେ gold 1013 grams, total more than 1 kilo seize ହେଇଛି ଆଉ silver 2231 grams, more than 2 kilo seize ହେଇଛି। ଆମର ଏ ପର୍ଯ୍ୟାୟ total seizure 1 lakh 1913 grams 650 milligram total ଗୋଲ୍ଡର seize ହେଇଛି, ପାଖାପାଖି 2 କିଲୋ। ଆଉ silver 4594 grams silver seize ହେଇଛି, ପାଖାପାଖି 4.5 କିଲୋ। ଆଉ ଟୋଟାଲ ଆମର ଇଏ କେସ୍ରେ ଆଜି ପର୍ଯ୍ୟାୟ ଟୋଟାଲ ସିକ୍ସ ଲୋକମାନେ ଆରେଷ୍ଟ ହେଇଛନ୍ତି।
ଦିନିକିଆ କେନ୍ଦୁଝର ଜିଲ୍ଲା ଗସ୍ତରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହି ଅବସରରେ ଉପମୁଖ୍ୟମନ୍ତ୍ରୀ ପ୍ରଥମେ ଘଟଗାଁରେ ପହଞ୍ଚି ମା ତାରିଣୀଙ୍କୁ ଦର୍ଶନ କରିଛନ୍ତି। ମାଙ୍କ ଦର୍ଶନ କରିବା ପରେ ସେ କହିଛନ୍ତି, ମା ତାରିଣୀଙ୍କ ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ ପାଇଁ 336 କୋଟି ଟଙ୍କାରେ ସରକାର ପ୍ରକଳ୍ପ କରିଛନ୍ତି। ଏହି ପ୍ରକଳ୍ପରେ ନୂଆ କରି ବ୍ରେଷ୍ଟ ଫିଡିଂ ସେଣ୍ଟର ଯୋଡ଼ି ହେବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରକାଶ କରିଛନ୍ତି। ଏଥିସହିତ ଆଗକୁ ପବିତ୍ର ଦୁର୍ଗାପୂଜା ଆସୁଥିବାରୁ ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ଆଉ ଘଣ୍ଟ ଘୋଡ଼ାଇ ରଖିଥାନ୍ତୁ। ତେବେ ଓଡ଼ିଶାର ସମସ୍ତ ଜନତାଙ୍କ ଉପରେ ମା ସଙ୍କଟ ହରଣ କରୁଥାନ୍ତୁ ବୋଲି କହିଛନ୍ତି। ପରେ ମୁଖ୍ୟମନ୍ତ୍ରୀଙ୍କ ଜନ୍ମସ୍ଥାନ ରାଇକଳା ପଞ୍ଚାୟତ କରଞ୍ଜିଆପଡ଼ାଠାରେ ଚାଲିଥିବା ଫୁଟବଲ ମ୍ୟାଚ୍ରେ ଯୋଗ ଦେଇଥିବା ସୂଚନା ମିଳିଛି।
ମୁଁ ବହୁତ ମାନେ ମୋର ହଜବେଣ୍ଡଙ୍କର ଚାକିରି କ୍ୟାରିୟର ଏଇଠୁ ଆରମ୍ଭ। ତେଣୁ ମୁଁ ମାଙ୍କ ପାଖକୁ ପ୍ରାୟ ବର୍ଷକୁ 2-3 ଥର ଆସେ। ମୋର ସୌଭାଗ୍ୟ କି ପୂଜା ଆରମ୍ଭ ବେଳକୁ ମୁଁ ଆସି ମାଙ୍କ ମୁଣ୍ଡିଆ ମାରିବାକୁ ମୋତେ ସୁଯୋଗ ମିଳିଲା। ଆପଣମାନେ ସମସ୍ତେ ଜାଣିଥିବେ କି ମାଙ୍କର ଏଇ ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପାଖାପାଖି 336 କୋଟିର ପ୍ରୋଜେକ୍ଟ କରିଛି ଏବଂ ଏଥିରେ ନୂଆ କରି ଆଡ୍ ହବ ବ୍ରେଷ୍ଟ ଫିଡିଂ ସେଣ୍ଟର। ଯେଉଁ ଛୁଆମାନଙ୍କୁ ମା ମାନେ ସାଥିରେ ଆଣିକିରି ଆସୁଛନ୍ତି, ତାଙ୍କୁ ଖୁସିରେ ତାଙ୍କର ସ୍ତନପାନ କରେଇ ପାରିବେ। ସେ ଫାସିଲିଟିଜ ଆମେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆରମ୍ଭ କରିଛୁ, ଏବେ ସେଟା ଘଟଗାଁ ତାରିଣୀ।
ଆଉ କଣ କହିବେ, ଆଗକୁ ଦୁର୍ଗା ପୂଜା ଆସୁଛି, କଣ ରାଜ୍ୟବାସୀ ନୂଆ କିଛି?
ଦେଖନ୍ତୁ, ମା ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ମା ଘଣ୍ଟ ଘୋଡ଼େଇ ରଖନ୍ତୁ। ମା ସଙ୍କଟ ହାରିଣୀ, ଯିଏ ତାରିଣୀଙ୍କର ନାଁ ସ୍ମରଣ କରେ ତାର ସଙ୍କଟ ଦୂର ହୁଏ। ଓଡ଼ିଶାର ସମସ୍ତ ଯୁବକ, କୃଷକ ସମସ୍ତଙ୍କ ଉପରେ ମା ସେମିତି ସଙ୍କଟ ହରଣ କରୁଥାନ୍ତୁ, ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଇଏ ଆଜି ମାଙ୍କ ପାଖେ ମୁଁ ପ୍ରାର୍ଥନା।